କଟକିଆଙ୍କ ଏକ ନିଆରା ନିଶା। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା କେମିତି କଟକିଆ ଭୁଲି ପାରିବେ? ଆଉ ମକର ଚାଉଳ ଖାଇବା ସହ ଗୁଡ଼ି ଉଡ଼େଇବା କଟକିଆଙ୍କର ଯେ ଏକ ପୁରୁଣା ନିଶା, ତାହା କିଏ ବା ନ ଜାଣିଛି। ଆଉ ସେଇ ନିଶାକୁ ନେଇ କଟକର ସୁପୁତ୍ର ଖୋକା ଭାଇଙ୍କ କଣ୍ଠରେ ଗୋଟିଏ ଗୀତ ବି ଅଛି, ଯାହା ମନକୁ ଝୁମେଇ ଦିଏ। ଉଡ଼ି ଉଡ଼ି ଯାରେ ଉଡ଼ି ଏ ମୋର ଗୁଡ଼ି, ଖାନା ଖାନା ତୁ କାନି ଏ ମୋର ଲଚକମଣୀ, ଏ ମୋର ଲଚକମଣୀ। ଖାଲି ଖୋକା ଭାଇଙ୍କର ଗୀତଟି ସେ ଗାଇ ନଥିଲେ, ଏ ଗୀତରେ ଥିଲା ଗୋଟିଏ ମାଦକତା। ଆପଣ ଏ ଦୃଶ୍ୟ ଦେଖିଲେ ଜାଣିପାରିବେ ଯେ ଗୁଡ଼ିକୁ ପବନ ଧରିବାକୁ ହେଲେ ଗୁଡ଼ିକୁ କିପରି ଝିଙ୍କି ଝିଙ୍କି ପବନ ଧରେଇବାକୁ ପଡ଼େ, ଆଉ ସେତିକି ବେଳେ ଗୁଡ଼ିର କମାନି ଲଚକିଯାଏ। ଆଉ ସେଇ ଗୁଡ଼ିର ଲଚକ ଦେଖି ଖୋକା ଭାଇ ଗାଇଥିଲେ ଏ ମୋର ଲଚକମଣୀ। କଲିକତି ଢାବା ଚେଙ୍କ ଆଉ ଜରି ଗୁଡ଼ିକର ଏବେ ଆଉ ପୂର୍ବ ଭଳି ନାହିଁ ସେମିତି ଚାହିଦା। ନିର୍ବାଚନର ସମ୍ୟକ ଝଲକି ପଡୁଛି ଗୁଡ଼ି ଉଡ଼ାଇବା ପରେ। ଆଉ ବର୍ତ୍ତମାନ ନେତା ରାଜନେତାଙ୍କ ଫଟୋ ଥିବା ଗୁଡ଼ିର ବି ବେଶ ଚାହିଦା ରହିଛି।
ଘୁଡ଼ି ଉଡ଼ା ହେଉଥିବ ଆଉ ଖୋକା ଭାଇଙ୍କର ଗୀତ ନ ବାଜୁଥିବ, ଏଇଟା ଗୋଟେ ଅଲଗା ପ୍ରକାର କମ୍ବିନେସନ୍। ଘୁଡ଼ି ଉଡ଼ା ତ ପ୍ରଶାସନର ନିୟମ ମାନିକିନା ଆମେ ଘୁଡ଼ି ଉଡ଼ାଉଛୁ। କୌଣସି ପ୍ରକାର ମାଞ୍ଜା ବ୍ୟବହାର ଆମେ କରୁନାହୁଁ। ଘୁଡ଼ି ତ ଆମ ସାନ ଭାଇ ବଡ଼ ଭାଇମାନେ ସବୁ ଆଣିଛନ୍ତି, ଚେଙ୍ଗ, ରାମସିଂ, ଢାବା, ଜରିଗୁଡ଼ି, ସବୁ ପ୍ରକାର ପ୍ରାୟ ପ୍ରକାର ସବୁ ଘୁଡ଼ି ଆଣିଛନ୍ତି।
ସେହିଭଳି ସୂତା କଥା ଆସିଲେ ବେଶ ଚର୍ଚ୍ଚାରେ ଥାଏ ଜେପିସି ଅରଟ ଭଳି ସୂତା। କିନ୍ତୁ ଏବେ ପୋଲିସର ନିୟମ ଯେତେ କଡ଼ାକଡ଼ି ଥିଲେ ମଧ୍ୟ ଗୁଡ଼ି ଉଡ଼ାଳି ପ୍ଲାଷ୍ଟିକ ଚାଇନା, ବିଶେଷ କରି ମାଞ୍ଜା ଦିଆ ସୂତାକୁ ବେଶୀ ପସନ୍ଦ କରୁଛନ୍ତି। କଟକ ମଧୁପାଟଣାଠୁ ନେଇ ସହରର ସବୁଆଡ଼େ ଚାଲିଛି ଗୁଡ଼ି ଉଡ଼ା। ତେବେ ମକର ସଂକ୍ରାନ୍ତିର ଏହି ଶୁଭ ଅବସରରେ ଗୁଡ଼ି ଉଡ଼ାଇବା ଆଉ ନିଜ ସହ ଅନ୍ୟମାନଙ୍କ ପ୍ରତି ଯତ୍ନବାନ ହେବା ମଧ୍ୟ ଆବଶ୍ୟକ।
ପ୍ରଥମ କଥା ହେଲା, ଏଟା ହେଉଛି ସୂର୍ଯ୍ୟ ଦେବତାଙ୍କ ପୂଜା। ଆଜି ସୂର୍ଯ୍ୟଙ୍କର ଉତ୍ତରାୟଣ ହେଉଛି। ଭଗବାନ ସୂର୍ଯ୍ୟଙ୍କୁ ଆଜି ପୂଜା କରାଯାଏ ଗଙ୍ଗା ସ୍ନାନରେ। ଆଉ ସେଇ ହିସାବରେ ପରମ୍ପରା ଅନୁଯାୟୀ ଆଜି ଗୁଡ଼ି ମଧ୍ୟ ଉଡ଼ାଯାଏ। କିନ୍ତୁ ଆମର କ୍ଲବର ସଦସ୍ୟବୃନ୍ଦମାନେ ଅଛନ୍ତି, ଆମେ ପ୍ରଶାସନକୁ ସମ୍ମାନ ଜଣାଇ କୌଣସି ମାଞ୍ଜା ସୂତା ବ୍ୟବହାର ନ କରି ସାମାନ୍ୟ କଟନ ସୂତାରେ ଗୁଡ଼ି ଆମେ ଉଡ଼ାଉଛୁ।
ପାଖାପାଖି କେତେ ସଦସ୍ୟ ଅଛନ୍ତି ଆପଣଙ୍କ କ୍ଲବର?
ଆମର କ୍ଲବରେ 50ରୁ ଅଧିକ ସଦସ୍ୟ ଅଛନ୍ତି।
କଟକିଆ ଗୁଡ଼ି ଉଡ଼ାକୁ କେମିତି ଦେଖନ୍ତି?
ନିହାତି କଟକିଆ ଗୁଡ଼ି, କଟକିଆ ପରମ୍ପରା ଗୁଡ଼ି ଉଡ଼ା ନିହାତି 100 ବର୍ଷର ଉର୍ଦ୍ଧ୍ୱ ଥିବ। ନିହାତି କଟକିଆମାନଙ୍କ ଗୁଡ଼ି ଉଡ଼ା ପରମ୍ପରା ଚାଲିଛି।
ତେବେ ଏହି ଖୁସିର ପର୍ବ ଯେପରି ଶୋକର ଛାୟା ସୃଷ୍ଟି ନ କରେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।